ସମ୍ବଲପୁରୀ ଦିନ୍ ଅଗଷ୍ଟ 1। ସମ୍ବଲପୁରର ଖାନ୍ ପାନ୍, ପିନ୍ଧନ୍ ଉଢ଼ନ୍, ଭାଷା, ସାହିତ୍ୟ, ସଂସ୍କୃତି ଗୋଟେ ନିଆରା ରୂପ ଆଏ। ଆଉ ଇ ନିଆରା ରୂପକେ ପ୍ରଚାର ପ୍ରସାର ଲାଗି ଆରମ୍ଭ କରିଥିଲେ ପଶ୍ଚିମାଞ୍ଚଲ୍ ଏକତା ମଞ୍ଚ ସମ୍ବଲପୁରୀ ଦିନ୍। ନାଚ ଗାନାରେ ଦୁଲକି ଉଠୁଛେ ସମ୍ବଲପୁର। ଭିନ୍ ଭିନ୍ କଳାକାର ଦୂରୁ ଦୂରୁ ଆସିଛନ୍ ତାଙ୍କର କଳା ଦେଖାବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଭିନ୍ ଭିନ୍ କଳା ଏକାଡେମୀ ତାଙ୍କର ଗ୍ରୁପ ନେଇକିନା ଆସିଛନ୍ ଇନୁ ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି।
ଏଛେନ୍ ଆମର ପାଖେ ଅଛନ୍ ଶ୍ରୀଯୁକ୍ତ ମାନସ ଷଡ଼ଙ୍ଗୀ। ଆସୁନ୍ ତାଙ୍କରନୁ ବୁଝି ଦେଖମା କେନ୍ତା ଚାଲିଛେ ସମ୍ବଲପୁରୀ ଦିନ୍ ଆଉ ତାଙ୍କରନୁ ପ୍ରତିକ୍ରିୟା ନେବା। ଜୁହାର। ତ ଆଜି ଆପଣ ସମ୍ବଲପୁରୀ ଦିନରେ ଗାଇ ସାରିଲେନ ବି, ତ କେନ୍ତା ଲାଗୁଛେ ଆଉ କେନ୍ତା କରି ଇ ଦିନ ଲାଗି ସମସ୍ତେ ବହୁତ ଉତ୍ସୁକ ଅଛନ୍, ଆଉ ଆପଣ ଆଜି କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ?
ପହଲା ତ ବହୁତ ଖୁସି ଲାଗୁଛେ ଯେ ଯେନ୍ ସପନ ଦେଖିଥିଲେ ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଲାଗି, ସେ ସପନ ପ୍ରାୟତଃ ସଫଳ ହେଇଛେ। କାରଣ ଏତ୍କି ଝରି ଝଙ୍କେର ବର୍ଷା ବି ଏତ୍କିଟେ ଲୋକ ଆସିକିରି ସମାଗମ ହେଇଛନ୍। ଖାଲି ଦେଖୁନ୍, ଯାହିଁ ଦେଖିଲେ ସମ୍ବଲପୁରୀ କପଟା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପିନ୍ଧନ୍ ଉଡ଼ନ୍ ଆର୍ ସମ୍ବଲପୁରୀ ଖାନା, ସମ୍ବଲପୁରୀ ଭାବନା ସବକର ମାରେ ରଚି ହେଇକିରି ଅଛି। ମୋର୍ ସବୁନୁ ବଡ଼ କଥା ହେଲା ଯେ ଆମେ ସବୁ ବିଭିନ୍ନ ଗୀତ ପ୍ରିପେୟାର ହେଇଥିଲୁ। ଡାଲଖାଇ ରସରକେଲି, ମେଲା ଜଡ଼, ଯାଇ ଫୁଲ, ସଜନୀ, ଲହରୀ, ଚୁଟକୁଚୁଟା, ଗଲାର ବିଭିନ୍ନ ଟାଇପ୍ର ଗୀତ। ମୁଇଁ ଗୋଟେ ଡଣ ବଜନିଆ ପ୍ୟାଟର୍ନର ଗୀତ ଗାଇଲି, କିନ୍ତୁ ବହୁତ ଦିନ ପ୍ରିପାରେସନ୍ ଚାଲିଥିଲା। କଷ୍ଟ୍ୟୁମ୍ସ ବି ସେ ଅନୁସାରେ ପ୍ଲାନିଂ ଚାଲିଥିଲା, କାଣା ପିନ୍ଧମା କାଣା ନାଇଁ। ତ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପହଚାନ ବଢ଼ି ଚାଲିଛେ। ଗୋଟେ ସମୟରେ ଲୋକମାନେ ଭୁଲି ଭୁଲି ଗଲା ବେଳକେ, ନିଜର ସଂସ୍କୃତିକେ ପରମ୍ପରାକେ ଭୁଲି ଭୁଲି ଗଲା ବେଳକେ, ଆମର ଅଞ୍ଚଳର ଲୋକ, ଆମର ଅଞ୍ଚଳର ଯୁବକ ପିଢ଼ି ନ ଧରିକିରି, ସିଆନ ପିଢ଼ି ନ ଧରିକିରି ଜୁଆନ ପିଢ଼ି ତକ୍ ସଭେ ଯାକର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର କାଜେ ଆଗଭର ହେଇକିରି ବାହାରିଛନ୍। ଏଇଟା ସବୁନୁ ଖୁସିର କଥା।
ଏଛେନ୍ ଆମର ପାଖେ ଅଛନ୍ ସ୍ୱୟଂ ଏକାଡେମୀ ପଡ଼ିଆବାହାଲର। ଆସୁନ୍ ତାଙ୍କରନୁ ବୁଝି ଦେଖମା। ଆଜ୍ଞା ଜୁହାର। ତ ଆପଣ କେବେଠାନୁ କରୁଛନ୍ ଆଉ ଯେତେବେଲେ ଆପଣଙ୍କୁ ଇ ଜାଗାନୁ ଯେତେବେଲେ ଆପଣଙ୍କୁ ନ୍ୟୁତା ମିଳିଲା, ତ ଆପଣ ଏଛେନ୍ ଯେନ୍ ନାଚ କରବେ କେତେ ଖୁସି ଅଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ଆପଣ କାଣା ବାର୍ତ୍ତା ଦେବେ?
ପହଲା ଜୁହାର। ପାହାଁତିର ସବୁ ଟିମ୍ ମେମ୍ବର ଆଉ ଆମର ଅଞ୍ଚଳବାସୀରୁ, ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା। ଆଜି ସମ୍ବଲପୁରୀ ଦିନ ଉଦୟ ଆମେ ସ୍ୱୟଂ ଅନୁଷ୍ଠାନ ପଡ଼ିଆବାହାଲରୁ ଆସିକରି ଗୋଟେ ଜାଗାରେ ଯେନ୍ ସମ୍ମାନିତ ହେବା ଲାଗି ଯାଉଛୁ, ପ୍ଲସ୍ ଆମେ ଯେନ୍ ଆମର ଏ ଜାଗାରେ ଯେନ୍ ପରଫର୍ମାନ୍ସଟା ଅଛେ ସେଟା ଦେଖେ ବହୁତ ଭଲ ପ୍ରିପାରେସନ୍ ହେଇକିରି ଆସିଛୁ। ତାରପରେ ଯେତେବେଲେ ଆମକୁ ନ୍ୟୁତା ଗଲା, ଆମକୁ ଆକ୍ଚୁଆଲି ଝାରସୁଗୁଡ଼ାରୁ, ଅତାବିରାରୁ ବହୁତ ଜାଗାରୁ ନ୍ୟୁତା ଆସିଥିଲା, କିନ୍ତୁ ସମ୍ବଲପୁରୀ ଦିନ ହିସାବେ ସମ୍ବଲପୁରର ଛୁଆ ହେଇକିରି ଯଦି ସମ୍ବଲପୁରରେ ନାଇଁ କରିପାରିଲୁ ପରଫର୍ମାନ୍ସ ବେଲେ ବାକି ଜାଗାରେ କିଛି ଫାଇଦା ନାଇଁନ। ତ ହେଥିଲାଗି ସମ୍ବଲପୁରକେ ଚୁଜ୍ କଲୁ। ଆଉ ସମ୍ବଲପୁର ସେଟା ଫେର୍ କଚେରୀ ଛକ ଆଉ ପଶ୍ଚିମାଞ୍ଚଲ୍ ଏକତା ମଞ୍ଚର ଯେନ୍ ସମାଗମଟା ଅଛେ ସେଟା ଆମର ଲାଗି ବହୁତ ଖୁସି। ଆଉ ସମସ୍ତେ ତ ଚିହ୍ନାରାନ, ସମସ୍ତେ ବହୁତ ଆଗରୁ ଆମେ କରି ଆସିଛୁ ପରଫର୍ମାନ୍ସ ବହୁତ ଜାଗାରେ, କେନ୍ଦୁଝର ହେଲା, ବଡ଼ବିଲ ହେଲା, ତାରିଣୀ ମନ୍ଦିର ହେଲା, ବହୁତ ଜାଗାରେ ପରଫର୍ମାନ୍ସ କରି ଆସିଛୁ। ଇନ ବି ଯେତେବେଳେ ନ୍ୟୁତା ପାଇଲୁ ବହୁତ ଖୁସି ଲାଗଲା, ଯାହା ହଉ ଆମର ଅନୁଷ୍ଠାନକେ ଗୋଟେ ରିପ୍ରେଜେଣ୍ଟ କରବାର, ପ୍ଲସ୍ କଲଚର ଆଉ ଆମର ଏଟାକେ ଆଗକେ ଦେଖାବାର ଲାଗି ଗୋଟେ ଆମକୁ ଗୋଟେ ଦିଶା ଗୋଟେ ଦିଶବା, ବହୁତ ଭଲ ଲାଗଲା।
ଆପଣମାନେ ଦେଖିପାରିଲେ ଯେ ସମ୍ବଲପୁରିଆକର ସମ୍ବଲପୁରୀ ପ୍ରତି କେତେ ମୋହନୀ। ଏତ୍କି ବର୍ଷା ହେଉଥିବାର ଉତାରୁ ବି ଲୋକମାନେ ଇନୁ କାହିଁ ଖସରି କରି ନାଇଁ ଯିବାର। ଆଜର ଦିନକେ ଇମାନେ କେତେ ଭଲସେ ମନଉଛନ୍ ଆଉ ମୋହନୀ ଏନ୍ତା ଲାଗିଛେ ଯେ ସେମାନେ ଇନୁ କାହିଁ ବି ଖସରିକିନା ନାଇଁ ଯିବାର। ଆପଣମାନେ ଦେଖିପାରିଲେ ଯେ ଆମର ଭାଷା, ସଂସ୍କୃତି, ସାହିତ୍ୟ ଆଉ ପ୍ରଚାର ପ୍ରଚାର ଲାଗି ଲୋକମାନେ କେତେ ଉତ୍ସୁକତାର ସହିତ ଇ ଦିନକେ ମନଉଛନ୍। ଆପଣମାନେ ଦେଖୁଥିଲେ ଇ ସମ୍ବଲପୁରୀ ଦିନ୍। ଆଉ ଥରେ ଆପଣମାନଙ୍କୁ ସମ୍ବଲପୁରୀ ଦିନର ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆଜି ଇ ଦିନରେ ଆମେ ସମସ୍ତେ ମିଶିକିନା ଆହୁରି ଆମର ଭାଷା ସଂସ୍କୃତିକେ କେନ୍ତାକିରି ଆଗକେ ବଢ଼ାମା ଆଉ ପ୍ରଚାର ପ୍ରସାର କରବା, ଆମେ ସବେ ମିଶିକିନା ଶପଥ ନେମା। ଜୁହାର। ଆପଣମାନେ ଦେଖୁଥିଲେ ପାହାଁତି, ସତସାଙ୍ଗେସବୁବେଲେ।